ଯେଉଁ OPSC ଏକ୍ଜାମର ତ୍ରୁଟି ହେଇଛି, ତା ଉପରେ ଆମେ କିଛି OPSC ଆଉ ଗଭର୍ଣ୍ଣମେଣ୍ଟ ଆଗରେ ଦାବି ନେଇକି ଆସିଛୁ। ତ ତା ଉପରେ ଆମର ଦାବି ହେଲା ଯେ ଏବେ OPSCର ଯେଉଁ ରିସେଣ୍ଟଲି ଏକ୍ଜାମ୍ ହେଇଥିଲା, ତ ସେଥିରେ ଆନ୍ଥ୍ରୋପୋଲୋଜି ପେପରରେ କିଛି ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ କି ରି ଏକ୍ଜାମ୍ ହେଉଛି। ତ ତାଙ୍କୁ 15 ଦିନ ଏକ୍ସଟ୍ରା ଟାଇମ୍ ଆଉ ଦିଆଯାଉଛି। କିନ୍ତୁ ପିଲାମାନଙ୍କର ଦାବି ଯେ ଯଦି ସବୁ ପିଲାମାନେ ପରୀକ୍ଷା ଦେଉଛନ୍ତି, OPSCର ଏକ୍ଜାମ୍ ଦେଉଛନ୍ତି, ସବୁ ଅପସନାଲ୍ ପେପରକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଉ, ସମସ୍ତଙ୍କୁ ଆଉ 15 ଦିନ ଆମର ଅଧିକ ଟାଇମ୍ ଦିଆଯାଉ, ସୋ that ସମସ୍ତେ 15 ଦିନ ଟାଇମ୍ ପାଇକି ପଢ଼ିବେ। ଜଣେ ଦିନେ 2 ଦିନର ଗ୍ୟାପ୍ରେ ପଢ଼ିବା ଆଉ ଜଣକୁ 15 ଦିନ ଗ୍ୟାପ୍ରେ ପଢ଼ିବା, ତ ସେଥିପାଇଁ ଏଇଟା ଗୋଟେ ଆମର ଇକ୍ୱାଲିଟି ହେଉନି। ତ ଆମେ ଦାବି କରୁଛୁ ଯେ ସବୁ ଅପସନାଲ୍ ପେପରକୁ 20 ଦିନ, 25 ଦିନ ଯେଉଁ ଦିଆଯାଉଛି ଗ୍ୟାପ୍ସ, ସମସ୍ତଙ୍କୁ ଇକ୍ୱାଲ୍ ଟାଇମ୍ ଦିଆଯାଉ, ଆଉ ଥରେ ସବୁ ଅପସନାଲ୍ର ପରୀକ୍ଷା କରାଯାଉ। ତା ଛଡ଼ା ଯେଉଁ ଏଭାଲୁଏସନ୍ ପ୍ରୋସେସ୍ ରହୁଛି, ଯେଉଁ ପରୀକ୍ଷା ପରେ ଯେଉଁ ମୂଲ୍ୟାଙ୍କନ କରାଯାଉଛି, ସେଥିରେ ବି ଆମର ନର୍ମାଲାଇଜେସନ୍ କରାଯାଉ, ସବୁ ଅପସନାଲ୍ ପେପରକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି ଆମର ପରୀକ୍ଷା ହେଉ। ତା ଛଡ଼ା ଆମର ଯେଉଁ ଏଜ୍ ଯେଉଁ ରହୁଛି, ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସବୁ ଷ୍ଟେଟ୍ର ଯେଉଁ ଏଜ୍ର ରିଲାକ୍ସେସନ୍ ରହୁଛି, 42 ବର୍ଷ ଅଛି, ଆପଣ ବିହାର, କର୍ଣ୍ଣାଟକ, କେରଳ, UP ସବୁ ଦେଖନ୍ତୁ, ଓଡ଼ିଶାରେ 32 ବର୍ଷ। ତେଣୁ ଓଡ଼ିଶାରେ ଯେତେ ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି, ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କର ଯେଉଁ ପରୀକ୍ଷା ଦେବାର ସମୟ ସୀମାକୁ, ବୟସ ସୀମାକୁ ବଢ଼େଇକି 42 ବର୍ଷ କରାଯାଉ। ତ ଏଇ ସବୁ ଯେଉଁ ଦାବି ଗୁଡ଼ିକୁ ନେଇକି ଆମେ ମାନେ ଗଭର୍ଣ୍ଣମେଣ୍ଟ ଆଗରେ ଏବଂ OPSC ଆଗରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆଗାମୀ ଦିନରେ ଏଇଭଳିଆ ଯେଉଁ ତ୍ରୁଟିପୂର୍ଣ୍ଣ ହେଉଛି ଆମର ପରୀକ୍ଷା କୋଶ୍ଚିନ୍ ପେପରରେ, ତାକୁ କେମିତି ଏଲିମିନେଟ୍ କରାଯିବ, ଗୋଟେ ସ୍ୱଚ୍ଛତା ଭାବରେ ପରୀକ୍ଷା କରାଯିବ, ତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଏଭାଲୁଏସନ୍ ପ୍ରୋସେସଟାକୁ ନର୍ମାଲାଇଜେସନ୍ we କରିକି ସବୁ ପିଲାଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି ଆମର ଏଭାଲୁଏସନ୍ ପ୍ରୋସେସ୍।
ଆପଣ ଭାବୁଛନ୍ତି ଇଭାଲୁଏସନରେ କିଛି ତ୍ରୁଟି ରହୁଛି?
ନିହାତି ଭାବରେ। ଦେଖନ୍ତୁ ଆପଣ, ଆରଥର ଓଡ଼ିଆ ଗୋଟେ ଅପସନାଲ ପେପର ଥିଲା, ଜଣେ ବି ପିଲା OPSCରୁ ପାଇନି। ତା ପୂର୍ବ ବର୍ଷ ତିନି ଚାରି ଜଣ ପାଇଥିଲେ, କିନ୍ତୁ ଜଣେ ବି ପିଲା ପାଇନି। ବହୁତ ମାନେ ହୋମ୍ ସାଇନ୍ସ ହେଲା, ଜୋଗ୍ରାଫି ହେଲା, ଆପଣଙ୍କର ହିଷ୍ଟ୍ରି ହେଲା, ତ ଏଇ କେତେ ଗୁଡ଼ିଏ ପେପରରେ ଆମର ମାର୍କ ମାନେ ଠିକ୍ରେ ମାର୍କ ଦିଆଯାଇନଥିଲା ଲାଷ୍ଟ ଟାଇମ୍ ବୋଲି କୁହାଯାଉଛନ୍ତି, ପିଲାମାନେ ଦାବି କରୁଛନ୍ତି। କିନ୍ତୁ କିଛି ଗୋଟେ ପେପର ରହିଲା, ଯେମିତିକି ପଲିଟିକାଲ ସାଇନ୍ସ, ପବାଡ଼, ଏଇଗୁଡ଼ାକ ପେପରରେ ଭଲ ଦିଆଯାଇଥିଲା। ଆମେ ଚାହୁଁଛୁ ଯେ ସବୁ ପେପରକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଉଛି, ଯେଉଁମାନେ ଡିଜର୍ଭ କରୁଛନ୍ତି ସେମାନେ ଯେତିକି ପାଇବାର ଯୋଗ୍ୟ ସେତିକି ସେମାନଙ୍କୁ ମାର୍କ ଦିଆଯାଉ। ଏମିତି ନାହିଁ କି ଗୋଟେ ପେପରକୁ ଭଲ ମାର୍କ ଆଉ ଗୋଟେ ପେପରକୁ ନର୍ମାଲାଇଜେସନ୍ ନ କରିକି ଖରାପ ମାର୍କ ଦିଆଯାଉ। କାରଣ ଏଇ ପିଲାମାନେ ପ୍ରାୟ 2 ବର୍ଷ ପରିଶ୍ରମ କଲା ପରେ ଫାଇନାଲ ଯେତେବେଳେ ଏକ୍ଜାମକୁ ଆସିକି ଯଦି ସେମାନଙ୍କୁ ଠିକ୍ ତାଙ୍କର ମୂଲ୍ୟାଙ୍କନ କରା ନଯିବ, ତାହେଲେ ସେମାନଙ୍କର ଆମେ କହିବା ଯେ ପରିଶ୍ରମ, 2 ବର୍ଷ 3 ବର୍ଷର ପରିଶ୍ରମ ପୁରା ବେକାର ଯାଉଛି।
24 ବର୍ଷ ଧରି ସରକାର ଜଣେ ଥିଲେ, ଆମେ ଦେଖିଛୁ ବିଭିନ୍ନ ପରୀକ୍ଷାରେ ଏମିତି ତ୍ରୁଟି ଦେଖାଯାଏ। ତ ବର୍ତ୍ତମାନ ପାଇଁ ଯେଉଁ ସରକାର ଆସିଲେ, ମଝିରେ RI ଅମିନ ପରୀକ୍ଷାରେ ତ୍ରୁଟି ଥିଲା, ତ ମୂଲ୍ୟାଙ୍କନରେ ବି ପ୍ରୋବ୍ଲେମ୍ ଥିଲା। ତ ଏମିତି ଗୋଟେ ବାରମ୍ବାର କ'ଣ ପାଇଁ ହେଉଛି? ଯେଉଁମାନେ ହେଲେ ଦେଶ ଜାତିର ମେରୁଦଣ୍ଡ, ଯେଉଁମାନଙ୍କ ପାଇଁ ଆମେ କିଛି କଳ୍ପନା କରିବା, ସେମାନଙ୍କୁ ଆଜି ଏତେ ଅବହେଳିତ ନିଷ୍ପେଷିତ ଅବସ୍ଥାରେ କ'ଣ ପାଇଁ ରଖାଯାଉଛି? ସେମାନଙ୍କର ବୟସ ସୀମା କ'ଣ ପାଇଁ ବୃଦ୍ଧି କରାଯାଉନି? ଆଉ ଟିକେ ଆଗରୁ ଯଦି ଠିକ୍ ଭାବେ ହୁଅନ୍ତା, ପିଲାମାନେ ଆଉ ଟିକେ ବେଟର ପ୍ରିପାରେସନ୍ କରିପାରନ୍ତେ। ସୋ ଇଏ ଜିନିଷ ବାରମ୍ବାର ଉପୁଜିବାର କ'ଣ ଗୋଟେ ପ୍ରମୁଖ କାରଣ ଆପଣଙ୍କୁ ଲାଗୁଛି?
ନିହାତି ଭାବରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ ସେଇଥିପାଇଁ ଏବେ ଗୋଟେ ନୂଆ ଲ ବି ନେଇକି ଆସିଛି ଯେ ଯଦି କୌଣସି ପ୍ରଶ୍ନପତ୍ରରେ ଯଦି ମାନେ ଲିକ୍ ହେଉଛି କି ତା ଉପରେ କଡ଼ା ଅନୁଷ୍ଠାନ ନିଆଯିବ। ସେ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପଦକ୍ଷେପ ନେଇଛି। କିନ୍ତୁ ଆମେ ଯେଉଁ କହିବା ଯେ ଆ ପରେ ବି ବାର ବାର ଭୁଲ ହେଉଛି। ତେଣୁ ଆମେ ଯେତେବେଳେ କହିବା ଯେ OPSC ଭଳିଆ ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ଓଡ଼ିଶାର ସର୍ବୋଚ୍ଚ ଆମେ କହିବା କନଷ୍ଟିଟ୍ୟୁସନାଲ ବଡି ରିଲେଟେଡ୍ ଟୁ ମାନେ କ୍ଲାସ୍ 1, କ୍ଲାସ୍ 2 ଏକ୍ଜାମ୍ ପାଇଁ, ତ ଯେତେବେଳେ କୋଶ୍ଚିନ୍ ପେପର ତିଆରି ହେଇସାରିଲା ପରେ ସେମାନେ ଗୋଟେ ଥର ପ୍ରପରଲି ଭେରିଫାଏ କରିବା ଦରକାର ଯେ ଗୋଟେ ପେପରରେ କୋଶ୍ଚିନ୍ ପେପର 1 ଜାଗାରେ ପେପର 2ର କୋଶ୍ଚିନ୍, ପେପର 2 ଜାଗାରେ ପେପର 1ର କୋଶ୍ଚିନ୍ ଦେଉଛି। ତ ଆଟଲିଷ୍ଟ ପିଲାମାନେ ପରୀକ୍ଷା ଦେଲା ବେଳେ ପ୍ୟାନିକ୍ ହେଉଛନ୍ତି ଆଣ୍ଡ ଫାଇନାଲି ଆଉ ଥରେ ଦେଖନ୍ତୁ, ଏ ପ୍ରୋସେସକୁ ଆଉ ଥରେ ଏକ୍ଜାମ୍ କରିବାକୁ ପଡ଼ିବ। ତା ପାଇଁ ପୁରା ମାନେ ଇନଫ୍ରାଷ୍ଟ୍ରକ୍ଚର ହଉ, ପେପର ହଉ, ସବୁ କିଛି ଆଉ ଥରେ କରିବାକୁ ପଡ଼ିବ। କଷ୍ଟ ବି ଯାଉଛି, ପିଲାମାନଙ୍କର ଏଫର୍ଟ ବି ଏଇଥିରେ ଆଉ ଥରେ ମାନେ ସେମାନେ ଆଉ ଥରେ ପରିଶ୍ରମ କରୁଛନ୍ତି। ତେଣୁ ଏଇଟା ଗୋଟେ ଷ୍ଟ୍ରେସ୍ ସିଚୁଏସନ୍ ହେଇଯାଉଛି। ତେଣୁ ଆଗାମୀ ଦିନରେ ଯେଉଁ ବି ଏକ୍ଜାମ୍ ହେଉଛି, ତ ପ୍ରପର ଭେରିଫାଏ ହଉ, ପ୍ରପର ଏଭାଲୁଏସନ୍ ହଉ, ମାର୍କିଂ ସିଷ୍ଟମ୍ ହଉ, ଇଣ୍ଟରଭ୍ୟୁ ପ୍ରୋସେସରେ ବି ଫେୟାରନେସ୍ ରହୁ, ସେଇଟା ଆମର ଦାବି ରହୁଛି।